ମହାପ୍ରସାଦ ମାନ୍ଧାତା, ଶ୍ରୀ ଜଗନ୍ନାଥଙ୍କର ସେ ପବିତ୍ର ମହାପ୍ରସାଦ ନୁହେଁ ରେ। ସେଇ ନାଁରେ ମୁଁ ଗୋଟାଏ ବିଷମଞ୍ଜି। ଯାହା ନାଁ ଶୁଣିଲେ ବିଧାନସଭାରେ ଝଡ଼, ବିଚ ପଦାରେ ବଢ଼। ମୁଁ ହଉଛି ସେଇ ଶିବ। ଶିବ ଦେହରୁ ନାଗ ସାପ ତଳକୁ ଓହ୍ଲେଇ ଗଲେ ଶିବ କେବେ ଶବ ପାଲଟି ଯାଏ ନା। ଶିବ ସବୁବେଳେ ଶିବ। ଅଛି ଅଛି ଏସପି ସାହେବ, ଏ ମହାପ୍ରସାଦ ମାନ୍ଧାତା ନାଁରେ ଗୋଟିଏ ବି କେସ୍ କେହି ନାଲିସ କରିଛି ଏ ଅନାନି? କେବେ ଗୋଟିଏ ବି କେସ୍ ନାଲିସ କରିବେନି, କାହିଁକି ନା ସମସ୍ତେ ଜାଣିଛନ୍ତି ମୁଁ ଅଜଗର ଠାରୁ ଭୟଙ୍କର ଆଉ ଅହିରାଜ ଠାରୁ ଆହୁରି ଭୟଙ୍କର ଚାମୁଣ୍ଡା।
ତେବେ ସମୟ ଆଜି ସରିଯାଇଛି, ଆଉ ସମୟ ହାତରେ ନାହିଁ। ତେବେ ସବୁ ଦର୍ଶକ ବନ୍ଧୁ, ଆଜି ରାତିରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ, ଯାତ୍ରା ସ୍ୱର୍ଣ୍ଣମହଲ ପରିବାର ତରଫରୁ ବହୁତ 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 ଧନ୍ୟବାଦ। ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଁ ଏଇ ରୂପାଲି ଯାତ୍ରା କମିଟିର ସମସ୍ତ ମେମ୍ବର୍ସ ମାନଙ୍କୁ, ଯାହାଙ୍କ ପାଇଁ ଏ ଯାତ୍ରା ହେଇପାରିଛି, ଯାହାଙ୍କ ପାଇଁ ଆପଣମାନେ ଦେଖୁଛନ୍ତି ଓଡ଼ିଶା ଯାତ୍ରା ଜଗତର ବିగ్ ବଜେଟ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣମହଲ। ମୁଁ ଚାହିଁବି ଯାତ୍ରା କମିଟିର ସମସ୍ତ ମେମ୍ବର୍ସ ମାନଙ୍କ ପାଇଁ ଭାଇମାନେ ଜୋରଦାର କରତାଳି ଦେବେ।
ଆଉ ମୁଁ ଚାହିଁବି ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ ଆଉ ଦର୍ଶିକା ମାନେ ନିଜ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆସନ୍ତା 10 ତାରିଖ ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆଉ ଗୋଟେ ଯାତ୍ରା ଅନୁଷ୍ଠାନ ଆସିକି ପହଞ୍ଚୁଛି। ଆପଣମାନେ ଜାଣିଥିବେ ରଙ୍ଗମହଲ। ରଙ୍ଗମହଲ ଆସନ୍ତା 10 ତାରିଖରେ ଆସିକି ଏଠି ପହଞ୍ଚୁଛନ୍ତି। ସୁନେଲି ସପନ ଦେଖିବେ ଆପଣମାନେ କେତେ ସୁନ୍ଦର। ଆଉ ଆମ ପରିବେଷଣ କରିବାକୁ ଆସୁଛନ୍ତି ଅନୁଷ୍ଠାନର ଯାତ୍ରା ଇଣ୍ଡଷ୍ଟ୍ରିଜର ନମ୍ବର 1 ଯାତ୍ରା ଅନୁଷ୍ଠାନ ରଙ୍ଗମହଲ ଆସନ୍ତା 10 ତାରିଖରେ। Thank you. କିଏ ଜାଣେ କେଉଁ ରାତି ଜୀବନର ଶେଷ ରାତି ହେବ, କିଏ ଜାଣେ କେଉଁ କଥା ଜୀବନର ଶେଷ କଥା ହେବ। ହସ ଖୁସିରେ କଥା ହୁଅନ୍ତୁ ବନ୍ଧୁ, ରାଗ ହିଂସା ଭୁଲି। କିଏ ଜାଣେ, କିଏ ଜାଣେ କେଉଁ ଦେଖା ଜୀବନର ଶେଷ ଦେଖା ହେବ। ହଜାରେ ପ୍ରେମିକର ପ୍ରେମିକାଟିଏ ସାଜି ସାଥୀ କରିଛି ଏ ରାତି। ହଜାରେ ପ୍ରେମିକର ପ୍ରେମିକାଟିଏ ସାଜି ସାଥୀ କରିଛି ଏ ରାତି। କିଏ କହେ ମତେ କଳଙ୍କିନୀ ବୋଲି, ପୁଣି କିଏ କହେ ମତେ ଅସତୀ। ହଜାରେ ଆବର୍ଜନାକୁ ହୃଦୟରେ ରଖି ଗଙ୍ଗା ହେଉଛି ସତୀ। ହଜାରେ ଆବର୍ଜନାକୁ ହୃଦୟରେ ରଖି ଗଙ୍ଗା ହେଉଛି ସତୀ। ଆଉ ହଜାରେ କଳଙ୍କକୁ ଦେହରେ ବୋଳି ହୋଇ ହସ ବାଣ୍ଟୁଥିବି ଯଦି ପାଶେ ଥିବ ତମମାନଙ୍କ ଭଳି ସାଥୀ। କଳାରେ ଜନ୍ମ ମୋର, କଳାରେ ଲଭିବି ସମାଧି। କଳାରେ ଜନ୍ମ ମୋର, କଳାରେ ଲଭିବି ସମାଧି। କଳା ହିଁ ମୋକ୍ଷ ମୋର, କଳା ହିଁ ସର୍ବସିଦ୍ଧି। ଆପଣମାନେ ଜାଣିଥିବେ ଝରଣା, ଝରଣା କେବେ ନିଜ ପାଣିକୁ ନିଜେ ପିଇ ପାରେନି। ବୃକ୍ଷ ନିଜ ଫଳକୁ ନିଜେ ଖାଇପାରେନି। ଦୀପ ନିଜେ ଅନ୍ଧାରେ ରହି ଅନ୍ୟମାନଙ୍କୁ ଆଲୋକିତ କରିଥାଏ। ଆଉ ଶେଷରେ ରହିଗଲା ଆମ କଳାକାର, ଯିଏକି ନିଜର ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ନିଜ ହୃଦୟ ଭିତରେ ରଖି ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ହିଁ ପ୍ରକୃତ ଜୀବନ କୁହାଯାଏ।
ତେବେ ବହୁ ଦର୍ଶକଙ୍କ ଫରମାଇଶ, ମୋ ଫରମାଇଶ ଭାଗି ଯାଇପାରୁନି, ପୁଣି।
ସ୍ୱର୍ଗତ ରାଇମୋହନ ପଟ୍ଟନାୟକ ପାଇଁ ଫରମାଇଶ ଅଛି, କିନ୍ତୁ ଦର୍ଶକ ସମୟ ନାହିଁ। ଯାହା ଅଳ୍ପ ଅଳ୍ପ ଆପଣମାନଙ୍କୁ ଶୁଣାଇବି। ଯୋଉ ଫରମାଇଶ ଆପଣ ଥିଲା, ଚେଷ୍ଟା କରୁଛି। ଜ୍ୟୋତି ମାଷ୍ଟରାଣୀ ଡାୟଲଗ ତାଙ୍କ ବହୁତ ଫେମସ୍ ଡାୟଲଗ, ଆଉ ସେଇ ଫିଲ୍ମର ଦୁଇ ପଦ ଡାୟଲଗ ଆପଣମାନଙ୍କୁ କହୁଛି।
ଆରେ ଅନାନି, କି ପାଠ ପଢଉଛୁ ଲୋ ଯଦି ମାଷ୍ଟରାଣୀ, କି ପାଠ ପଢଉଛୁ ତୁ? ସେ ଶଳା ମୂର୍ଖ ସୁରୁଜା ମେଟ୍ରିକ ହିଡ଼ ନେଇଗଲା, ମତେ ଟିକେ ପଢେଇ ଦଉନୁ। ଛେ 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 ଛେ। ଆଲୋ, ସାହିତ୍ୟ ଆଉ ଇଂଲିଶ ତ ତୁ କୋଉଟା ପଢିବ? ମୁଁ ଭୂଗୋଳ ପଢିବି, ଭୂଗୋଳ। ଆକୁ ଦଉଛୁ, ତାକୁ ଦଉଛୁ, ମତେ ଦେଲା ବେଳକୁ ଜାକି ହଉଛୁ।
Thank you, thank you so much. चलिए दोस्तों,
ଏଠି ଅନାନି ଖୁମ୍ପି ଦେବି।
बहुत बहुत शुक्रिया इस प्यार के लिए। तो दोस्तों, लास्ट आइटम, लास्ट परफॉर्मेंस हम लेकर आ रहे हैं और डांस के बोले मुकाबला the mix.
चलती चलती मेरी राह देखना, कभी अलविदा ना कहना, कभी अलविदा ना कहना। प्यार करते करते हम तुम पर खो जाएंगे, कभी अलविदा ना कहना, कभी अलविदा ना कहना।
1, 2, 3, 4.